ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବଡ଼ ଖବର ରହିଛି, ପ୍ରମୋସନକୁ ନେଇ ରହିଛି ଗୁଡ୍ ନ୍ୟୁଜ୍। ସମସ୍ତ ଆଡ଼ଭୋକେଟକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। 18/9/2024 ପୂର୍ବରୁ ସବୁ ପାର୍ଟିଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ତାଙ୍କର ପ୍ଲିଡ଼ିଙ୍ଗସ୍ ଆଡ଼ଭାନ୍ସ ସବମିଟ୍ କରିବା ପାଇଁ, କାହିଁକି ନା 18 ତାରିଖ ଦିନ ଫାଇନାଲ୍ ଜଜମେଣ୍ଟ ଆସିବ। ତାପରେ ଆଉ କୌଣସି ଶୁଣାଣି ହେବାର ନାହିଁ ବା ଆଗକୁ କୌଣସି କନସିଡ଼ର କରାଯିବ ନାହିଁ। ଆସନ୍ତାକାଲି ଏକ୍ସ କ୍ୟାଡ଼ର ଉଚ୍ଛେଦ କେସ୍ର ମଧ୍ୟ ଫାଇନାଲ୍ ଜଜମେଣ୍ଟ ଆସିବ। ତା ସହିତ 20/9/2024ରେ ଏୟୁପିଟିଏଫ୍ର ବଡ଼ ବୈଠକ ହେବାକୁ ଯାଉଛି। ସେଥିରେ ଉପସ୍ଥିତ ରହିବେ ମନମୋହନ ସାମଲ, ନିତ୍ୟାନନ୍ଦ ଗଣ୍ଡ ଓ ସୂର୍ଯ୍ୟବଂଶୀ ସୁରଜ। ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ ଗୋଟେ ଯେଉଁ ଆପଣଙ୍କର ପ୍ରକାଶ ପାଇଛି ପେଡ଼ରେ, ଲେଟର୍ ନମ୍ବର ରହିଛି 2429, ଡେଟ୍ ରହିଛି 14/9/2024। ସମ୍ମାନସ୍ପଦ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଆପଣମାନଙ୍କର ଅବଗତି ନିମନ୍ତେ ଜଣାଉଅଛୁ କି ଆସନ୍ତା 20/9/2024 ରିଖ ଶୁକ୍ରବାର ପୂର୍ବାହ୍ନ 11 ଘଟିକା ସମୟରେ ଆମ ରାଜ୍ୟ କାର୍ଯ୍ୟକାରିଣୀର ଏକ ବୈଠକ ଓ ନୂତନ ଶିକ୍ଷାନୀତି 2020 ପ୍ରସଙ୍ଗ ଉପରେ ଏକ ଆଲୋଚନା ଚକ୍ର ଭଦ୍ରକ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଅଛି। ଉକ୍ତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଓ ମୁଖ୍ୟ ବକ୍ତା ଭାବେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଉପସ୍ଥିତ ହେବା ପାଇଁ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି। ତତ୍ସହିତ ମାନ୍ୟବର ସାଂସଦ ଭଦ୍ରକ, ମାନ୍ୟବର ବିଧାୟକ ଭଦ୍ରକ, ମାନ୍ୟବର ବିଧାୟକ ନବରଙ୍ଗପୁର ଉପସ୍ଥିତ ରହିବା ପାଇଁ ସମ୍ମତି ଜଣାଇଛନ୍ତି। ତେଣୁ ଆପଣମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଉକ୍ତ ଆଲୋଚନା ଚକ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦାନ କରିବା ପାଇଁ ବିଶେଷ ଅନୁରୋଧ। ଇତି ଆପଣଙ୍କର ବିଶ୍ୱସ୍ତ ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ଭୁବନେଶ୍ୱର। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ହରିପୁର ରୋଡ଼, କଟକ। ମୁଖ୍ୟ କାର୍ଯ୍ୟାଳୟ, 5 ଖାରବେଳ ନଗର, ଭୁବନେଶ୍ୱର, ଓଡ଼ିଶା। ମହାଶୟ ମହାଶୟ, ଆସନ୍ତା ତା 20/9/2024 ରିଖ ଶୁକ୍ରବାର ପୂର୍ବାହ୍ନ 11 ଘଟିକା ସମୟରେ ନୂତନ ଶିକ୍ଷାନୀତି 2020 ପ୍ରସଙ୍ଗ ଉପରେ ଆଲୋଚନା ଚକ୍ର ଓ ଦ୍ୱିତୀୟାର୍ଦ୍ଧରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭଦ୍ରକ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହେବାକୁ ଯାଉଅଛି। ଆପଣମାନଙ୍କ ସଦୟ ଉପସ୍ଥିତି ଏକାନ୍ତ କାମ୍ୟ। ତ ଅତିଥି ବୃନ୍ଦ କିଏ ରହିଛନ୍ତି ନା ଉଦ୍ଘାଟକ ଶ୍ରୀଯୁକ୍ତ ମନମୋହନ ସାମଲ, ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟି ଓଡ଼ିଶାର ରହିଛନ୍ତି। ମୁଖ୍ୟ ଅତିଥି ରହିଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ମୁଖ୍ୟ ବକ୍ତା ରହିଛନ୍ତି ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ବିକାଶ ଓ ସାହିତ୍ୟ ସଂସ୍କୃତି ମନ୍ତ୍ରୀ, ଓଡ଼ିଶା ସରକାର। ସମ୍ମାନିତ ଅତିଥି ରହିଛନ୍ତି ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ମାନ୍ୟବର ବିଧାୟକ ଭଦ୍ରକ। ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ରହିଛନ୍ତି, ମାନ୍ୟବର ସାଂସଦ ଭଦ୍ରକ। ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ, ଜିଲ୍ଲାପାଳ ଭଦ୍ରକ ରହିଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ନବରଙ୍ଗପୁର ରହିଛନ୍ତି। ଆପଣଙ୍କର ରମଣୀ ରଞ୍ଜନ ତ୍ରିପାଠୀ ସଭାପତି, ଜ୍ୟୋତିରଞ୍ଜନ ଦାସ ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ଭୁବନେଶ୍ୱର। ତାପରେ ରହିଛି ଆସନ୍ତାକାଲି ଏକ୍ସ କ୍ୟାଡର ଉଚ୍ଛେଦ ସମ୍ପର୍କିତ କେସ୍ରେ ମୁଖ୍ୟ ବିଚାରପତି ଦୁଇ ପକ୍ଷ ଓକିଲଙ୍କୁ ବାରମ୍ବାର ସମୟ ଗଡ଼ାଉଥିବାରୁ କ୍ଷୁବ୍ଧ ହୋଇ ଆସନ୍ତା 17 ତାରିଖରେ ରାୟ ଶୁଣାଇବାକୁ ତାରିଖ ଧାର୍ଯ୍ୟ କରିଛନ୍ତି। Daily status, High Court of Odisha in the Court of Judge, case number ରହିଛି ମିତ୍ରବତୀ ମଲ୍ଲିକ ଯେଉଁଟାକି ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, 11/9/2024 ଯେଉଁ ହେଇଥିଲା, ଆଡ଼ଜର୍ନ ହେଇଥିଲା, ଫ୍ରେଶ୍ ଆଡ଼ମିସନ୍ ରହିଛି। ଅର୍ଥାତ୍ ଆସନ୍ତାକାଲି 17/9/2024ରେ ରାୟ ଶୁଣାଇବାକୁ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ରହିଛି ବଡ଼ ଅପଡ଼େଟ୍, ଯେଉଁଟାକି ହାଇକୋର୍ଟ ଅଫ୍ ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନର ଅପଡ଼େଟ୍ ନେଇ। ତ ଆପଣମାନେ ଜାଣିଥିବେ, କେସ୍କୁ ନେଇ ବାରମ୍ବାର ଡେଟ୍ ପରେ ଡେଟ୍ ପଡ଼ିଛି। ସେଥିପାଇଁ ଆପଣଙ୍କର ଯେଉଁ ଡବଲ ବେଞ୍ଚ ଯେଉଁ ରହିଛନ୍ତି ଜଜ୍, ସେମାନେ କ୍ଷୁବ୍ଧ ହୋଇ ସମସ୍ତ ଓକିଲମାନଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି, 18 ତାରିଖ ଭିତରେ ଯେଉଁମାନଙ୍କର ଯାହା ବି ପ୍ଲିଡ଼ିଙ୍ଗସ୍ ଦେବାର ଅଛି ଦେବେ, 18 ତାରିଖ ପରେ ଆଉ କନସିଡର କରାଯିବ ନାହିଁ। This matter is taken up through hybrid mode ଅନୁଯାୟୀ, ଏଜ୍ ଜଏଣ୍ଟଲି ରିକ୍ୱେଷ୍ଟ କରାହେଇଛି on behalf of the parties ଅନୁଯାୟୀ, ତ ଏହି ମ୍ୟାଟରଟିକୁ 18 ତାରିଖ ଦିନ ଆପଣଙ୍କର ରଖାଯିବ। It is open for the parties to exchange their pleadings in the meanwhile in advance. Advance ଯେଉଁ ତାଙ୍କର ପ୍ଲିଡ଼ିଙ୍ଗସ୍ ରହିଛି, ତାହା ଦେବା ପାଇଁ କୁହାଯାଇଛି। ଫୋର୍ଥରେ, we make it clear that court shall not look into such pleadings filed on behalf of either of the parties which had not been served upon the concerned parties. ଅର୍ଥାତ୍ କନସର୍ନ ପାର୍ଟିଜଙ୍କର ଯଦି ପ୍ଲିଡ଼ିଙ୍ଗସ୍ ନ ଆସୁଛି 18 ତାରିଖ ସୁଦ୍ଧା, ତେବେ ପରବର୍ତ୍ତୀ ସମୟରେ କୌଣସି ପାର୍ଟିଙ୍କ ବିହାଫରେ ପ୍ଲିଡ଼ିଂ ଶୁଣାଣି କରାଯିବ ନାହିଁ। ଏଠି ବଡ଼ ୱାର୍ଣ୍ଣିଂ ଦେଇଛନ୍ତି ଚକ୍ରଧରୀ ଶରଣ ସିଂ ଚିଫ୍ ଜଷ୍ଟିସ୍, ସାବିତ୍ରୀ ରାଠୋର, ଡବଲ ଡବଲ ବେଞ୍ଚ ଯେଉଁ ରହିଛି, ସେ ଆପଣଙ୍କର ୱାର୍ଣ୍ଣିଂ ଦେଇଛି। ତେଣୁ ଆଶା କରାହେଉଛି 18/9/2024ରେ ଆପଣମାନଙ୍କର ଫାଇନାଲ୍ ଜଜମେଣ୍ଟ ଆସିବ। ତାପରେ ଦେଖିବା ଚାଲନ୍ତୁ, ଭେକେନ୍ସି ଲିଷ୍ଟ ମଧ୍ୟ ରହିଛି, level 3, level 4, level 5। ତ ଭେକେନ୍ସି ଦେଖିବାକୁ ଗଲେ ବହୁ ମାତ୍ରାରେ ଭେକେନ୍ସି ରହିଛି। ଅନୁଗୁଳରେ ଆପଣଙ୍କର ଭେକେନ୍ସି ରହିଛି ସିନିୟର ହେଡ଼ମାଷ୍ଟର ଯେଉଁ ରହିଛି 16ଟି ପୋଷ୍ଟ। ହେଡ଼ମାଷ୍ଟର ଅପର ପ୍ରାଇମେରୀ ଯେଉଁଟା ରହିଛି, ସବୁଠାରୁ ହାଏଷ୍ଟ ରହୁଛି 480। ସବୁ ଯେତିକି ଡିଷ୍ଟ୍ରିକ୍ଟ ରହିଛି, ହେଡ଼ମାଷ୍ଟର ଅପର ପ୍ରାଇମେରୀ ଗୁଡ଼ିକରେ ହାଏଷ୍ଟ ପୋଷ୍ଟ ଭେକେନ୍ସି ରହିଛି। ତାପରେ ହେଡ଼ମାଷ୍ଟର ପ୍ରାଇମେରୀରେ ଆପଣଙ୍କର ଏକ୍ସେସ୍ ଅଛନ୍ତି, -31 ଅଛି ଅନୁଗୁଳରେ। ସେଭଳି ଲେବୁଲ୍ ଫର୍ ଗ୍ରାଜୁଏଟ୍ ଟିଚରରେ 505 ଭେକେନ୍ସି ରହିଛି। ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ 187 ଭେକେନ୍ସି, ଭିବିରେ 204 ଭେକେନ୍ସି ରହିଛି। ତାପରେ ରହିଛି ବାଲେଶ୍ୱରରେ ଆପଣଙ୍କର ସିନିୟର ହେଡ଼ମାଷ୍ଟରରେ ଭେକେନ୍ସି ରହିଛି 66ଟି ମୋଟେ, ଆଉ ହେଡ଼ମାଷ୍ଟର ଅପର ପ୍ରାଇମେରୀ 426ଟି ରହିଛି। ହେଡ଼ମାଷ୍ଟର ପ୍ରାଇମେରୀ ରହିଛି 279, ଆଉ ଯେଉଁ ଲେବୁଲ୍ ଟିଚର, ଯେଉଁଟାକି ଗ୍ରାଜୁଏଟ୍ ଟିଚର ରହିଛି 10ଟି ମାତ୍ର, ଆଉ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ 70ଟି ମାତ୍ର, ଭିବିରେ 461ଟି ଭେକେନ୍ସି ରହିଛି। ସେଭଳିଆ ଭଦ୍ରକରେ ରହିଛି, HM ପ୍ରାଇମେରୀରେ ରହିଛି ଭଦ୍ରକରେ 39, HM upper primary ରହିଛି 299, HM primary ସ୍କୁଲରେ ରହିଛି 232, level 4 graduate 790 ନା 516 ରହିଛି ଭଦ୍ରକରେ। ଗ୍ରାଜୁଏଟ୍ ଟିଚର୍ସ ଆର୍ଟ୍ସରେ ରହିଛି 296। ସେଭଳିଆ ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର ପୁରା କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହିଛି। ତ ଭେକେନ୍ସି ଦେଖିବାକୁ ଗଲେ ଟୋଟାଲ୍ ଉପରେ ଲେବୁଲ୍ 3 ହେଡ଼ମାଷ୍ଟର ଯେଉଁ ରହିଛି ପ୍ରାଇମେରୀ ସ୍କୁଲ ଗୁଡ଼ାକରେ ଭେକେନ୍ସି ରହିଛି 667ଟି, ଆଉ HM ଅପର ପ୍ରାଇମେରୀ ରହିଛି 5212ଟି ଟୋଟାଲ୍, ରାଜ୍ୟ ଉପରେ କଥା କହୁଛି ମୁଁ। ଲେବୁଲ୍ 4 ହେଡ଼ମାଷ୍ଟର ପ୍ରାଇମେରୀରେ ରହିଛି ଆପଣଙ୍କର ଭେକେନ୍ସି 4973। ଗ୍ରାଜୁଏଟ୍ ଟିଚର ସାଇନ୍ସରେ ଭେକେନ୍ସି ରହିଛି 14,868। ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ ଭେକେନ୍ସି ରହିଛି 5892। ଲେବୁଲ୍ ଭିବିରେ ଭେକେନ୍ସି ରହିଛି 10,141। ପୁରା ଷ୍ଟେଟ୍ ଉପରେ ପୁରା ଭେକେନ୍ସି ରିପୋର୍ଟ ଆସିଛି। ତେଣୁ ଏଇ ଭେକେନ୍ସି ଅନୁଯାୟୀ ଆସନ୍ତାକାଲି ଯଦି ଜଜମେଣ୍ଟ ଆସିଯାଏ, ସୁନିଶ୍ଚିତ ଭାବେ ଶୀଘ୍ର ପ୍ରମୋସନ୍ ମିଳିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।